ସରକାରଙ୍କ ମାଲ ଦରିଆ ମେଁ ଡାଲ। ହଁ ଆଜ୍ଞା, ଏ କଥା ଆମେ କହୁନୁ, କହୁଛନ୍ତି ପଳାଶୁଣୀରୁ ବାରଙ୍ଗ କେନାଲ ରାସ୍ତାରେ ଯାଆସ କରୁଥିବା ଜନସାଧାରଣ। ସରକାର ଜନସାଧାରଣଙ୍କ ସୁବିଧା ପାଇଁ ପ୍ରତି ବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କିଛି ଠିକାଦାର ନିମ୍ନମାନର କାମ କରି ବର୍ଷ ବର୍ଷ ଲଗାଉଛନ୍ତି ଓ ସରକାରଙ୍କ ଅର୍ଥକୁ କିଭଳି ହଡ଼ପ କରାଯିବ ସେଥିପାଇଁ ବୁଦ୍ଧି ଖର୍ଚ୍ଚ କରୁଛନ୍ତି। କିନ୍ତୁ ଯିବା ଆସିବା କରୁଥିବା ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାରେ ପଡ଼ୁଛନ୍ତି। ଦୀର୍ଘ 6 ବର୍ଷ ବିତି ଯାଇଥିଲେ ସୁଦ୍ଧା ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କର ନିଘା ନାହିଁ। ପଳାଶୁଣୀରୁ ବାରଙ୍ଗ କେନାଲ ରାସ୍ତାରେ ପ୍ରତିଦିନ ହଜାର ହଜାର ଲୋକେ ଯିବା ଆସିବା କରୁଥିବା ବେଳେ ଅଧା ଖଣ୍ଡିଆ ରାସ୍ତା ପାଇଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। କାହାର ଗୋଡ଼ ତଳକୁ ଖସିଗଲାଣି ତ କାହାର ଗାଡ଼ି ତଳକୁ ଖସିଗଲାଣି। ଏମିତି ଅନେକ ସମସ୍ୟା ପ୍ରତିଦିନ ଦେଖିବାକୁ ମିଳୁଛି। ଏ ବାଟ ଦେଇ ଲୋକମାନେ ଯିବା ଆସିବା, ଏ ବାଟ ଦେଇ ପ୍ରତିଦିନ ଯିବା ଆସିବା କରୁଥିବା ଲୋକମାନେ ଏବେ ବନ୍ଦ ବି ହୋଇଗଲେଣି। ଏଠି ଆମର ପ୍ରଶ୍ନ, କାହା ସ୍ୱାର୍ଥରେ ରାସ୍ତାରେ ଚାଲିଛି ରାସ୍ତା ସମ୍ପ୍ରସାରଣ? ଦୀର୍ଘ 6 ବର୍ଷ ହେଲା ଠିକାଦାର କାହିଁକି ବ୍ରିଜ କାମ ଶେଷ କରୁନାହାନ୍ତି? ନା ଜାଣିଶୁଣି ଠିକାଦାର ବ୍ରିଜ କାମ ଶେଷ କରୁନାହାନ୍ତି, ନା ଠିକାଦାର ଓ ବିଭାଗୀୟ ଅଧିକାରୀ ସଲା ସୁତରାରେ ଚାଲିଛି ବ୍ରିଜ କାମ? ଯଦି ନା, ତାହେଲେ ବିଭାଗୀୟ ଅଧିକାରୀ ଠିକାଦାର ଉପରେ କାହିଁକି ନେଉନାହାନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ? ଏମିତି ଅନେକ ପ୍ରଶ୍ନ ଦେଖିବାକୁ ବାକି ରହିଲା। ବିଶ୍ୱବାଣୀ ଲାଇଭ୍ରେ ପ୍ରସାରଣ ପରେ ରାଜ୍ୟ ସରକାର ଠିକାଦାରଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଓ ପଳାଶୁଣୀରୁ ବାରଙ୍ଗ କେନାଲ ରାସ୍ତା ସମ୍ପ୍ରସାରଣ କେବେ ଶେଷ ହେଉଛି? ଭୁବନେଶ୍ୱରରୁ ଲିପିକାଙ୍କ ସହ ବିଶ୍ୱଜିତଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।
କ'ଣ ଅଛି କହିବେ?
ସମସ୍ୟା ଏଇଠି ବର୍ତ୍ତମାନ ଆମେ ଏଠି ଚଳାଚଳ କରୁଛୁ, ସେତିକି ଡେଲି ଆମେ ଯଦି ମାର୍କେଟ ଟିକେ ଯାଉଛୁ କିମ୍ବା କୌଣସି ଜିନିଷ ଆଣିବାକୁ ଗଲା ପରେ ଏପଟେ ତ ରାସ୍ତା ବନ୍ଦ କରିଦେଇଛନ୍ତି। ଏଠି ସାଇକେଲରେ ଯାଉନି କି ଯିବା ପାଇଁ ଚାଲିକି ବି ରାସ୍ତା ଯିବା ସୁବିଧା ନାହିଁ। 1.5 କିଲୋମିଟର ଆମେ ବୁଲିକି ସେପଟେ ଦେଇକି ଯାଉଛୁ।
ଟିକେ ଚକେଇ ଶ୍ରେଣୀରେ ଆଜ୍ଞା 22 ବର୍ଷ ହେଲା ରହିଛି ଆଜ୍ଞା। ହଁ, ଇଏ ରାସ୍ତାରେ ମୁଁ ସବୁଦିନ ଯିବା ଆସିବା କରୁଛି। ଏ ରାସ୍ତାରେ କେତେ ଲୋକ, ଯେତେବେଳେ ବ୍ରିଜ୍ ନ ହେଇଥିଲା ସେ ସମୟରେ ବହୁତ ଗୋଟେ ସ୍ତ୍ରୀ ଲୋକ, ଗୋଟେ ସ୍ୱାମୀ ପୁରା ଗଡ଼ିଆରେ ଗାଡ଼ି ପୁରେଇକି ଭସ୍ମ ହେଇଗଲେ, ମରିଗଲେ। ପୁରା ନିଏ ଗୋଟେ ସ୍କୁଟି ବାଲା, ଏମିତି କେତେ ଦୁର୍ଘଟଣା ହେଇଛି ଆଜ୍ଞା। ହଁ, ଇଏ ରାସ୍ତା କାମ ଆଗେ 2 ବର୍ଷ ହେଲାଣି ଚାଲିଲାଣି। ଇଏ ରାସ୍ତା କାମ ଏକ ଆଜ୍ଞା ଏତେ ଢିଲା ଚାଲୁଛି ଆଜ୍ଞା କି ଯେଉଁଟାକି କାମ ପୁରୁଟ ହେଇପାରୁନି। ଇଏ କାମ ଧୀରେ ଧୀରେ ରୁକ ରୁକିକି ଚାଲୁଛି ଆଜ୍ଞା। ଏ କାମରେ ଆମକୁ ଗୋଟେ ଛୋଟିଆ ରାସ୍ତା ଦେଇଛନ୍ତି ଯିବା ଆସିବା କରିବା ପାଇଁ। ଆମେ ସେଇଥିରେ ବେଳେବେଳେ ବନ୍ଧ ତଳେ ଗୋଡ଼ ତଳୁ ଖସି ଯାଉଛି, ସାଇକେଲ ଗୋଡ଼ ମୋଟର ସାଇକେଲ ତଳୁ ଖସି ଯାଉଛି ଆଜ୍ଞା।